ହେଲେ ଲାଇଭ୍ ଶୋରେ ଅଡ଼ିଏନ୍ସମାନଙ୍କ ସାମ୍ନାରେ ନିଜ ଭୁଲ ସ୍ୱୀକାର କରିଛନ୍ତି ବାବୁଶାନ୍ ମହାନ୍ତି ଆଉ ନିଜ ଫ୍ୟାନ୍ମାନଙ୍କୁ ମାଗିଛନ୍ତି ଭୁଲ। ତ ଫ୍ରେଣ୍ଡସ୍, ଆପଣମାନେ ବାବୁଶାନ୍ ମହାନ୍ତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିସାରିଛନ୍ତି ବାବୁଶାନ୍ ମହାନ୍ତି। ତାହେଲେ ବାବୁଶାନ୍ ଓ ଏଲିନା ଗତ ଦିନମାନଙ୍କରେ ଗୋଟିଏ ଇଭେଣ୍ଟ ଶୋକୁ ଯାଇଥିଲେ, ଯାହାକି ବାଙ୍ଗାଲୋରରେ ହେଉଥିଲା। ଆଉ ଏହି ଶୋରେ ବାବୁଶାନ୍ ନିଜର ଫିଲ୍ମର ପ୍ରମୋସନ୍ କରିବା ସହିତ ଗତ ଦିନମାନଙ୍କରେ ହୋଇଥିବା ଘଟଣାମାନଙ୍କୁ ନେଇ ନିଜ ଫ୍ୟାନ୍ମାନଙ୍କୁ ଭୁଲ ମାଗିଥିଲେ। ଆଉ ଏହାଛଡ଼ା ବାବୁଶାନ୍ ମହାନ୍ତିଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, 2009 ମସିହାରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଛନ୍ତି। ତ ବାବୁଶାନ୍ ଗତ ଦିନମାନଙ୍କରେ ପ୍ରକୃତି ମିଶ୍ରଙ୍କ ସହିତ ମିଶୁଥିଲେ ଆଉ ଏହି କାରଣରୁ ତାଙ୍କ ପାରିବାରିକ ସମସ୍ୟା ଦେଖାଦେଇଥିଲା। ଆଉ ଏହି କାରଣରୁ ବାବୁଶାନଙ୍କ ସ୍ତ୍ରୀ ତୃପ୍ତି ବାବୁଶାନ୍ ଓ ପ୍ରକୃତି ମିଶ୍ରଙ୍କୁ ରାସ୍ତା ମଝିରେ ଏକାଠି ଧରିଥିଲେ ଆଉ ଦୁହିଁଙ୍କୁ ବିଚ୍ ରାସ୍ତାରେ ମାଡ଼ ମାରିଥିବା ଘଟଣା ଗତ ଦିନମାନଙ୍କରେ ସୋସିଆଲ ମିଡ଼ିଆରେ ବହୁମାତ୍ରାରେ ଭାଇରାଲ ହୋଇଥିଲା। ତ ଏହି ଦିନଠାରୁ ବାବୁଶାନଙ୍କ ସ୍ତ୍ରୀ ତୃପ୍ତି ବାବୁଶାନଙ୍କ ଉପରେ ରାଗିଯାଇ ନିଜ ବାପ ଘରକୁ ଚାଲିଯାଇଛନ୍ତି ଆଉ ବାବୁଶାନଙ୍କ ପାଖକୁ ଫେରିବାର ନାଁ ନେଉନାହାନ୍ତି। ତ ବାବୁଶାନଙ୍କ ଘରର ଲୋକମାନେ ଓ ବାବୁଶାନ ନିଜେ ବାରମ୍ବାର ତୃପ୍ତିଙ୍କୁ ବୁଝେଇ ସୁଝେଇ ଘରକୁ ଫେରାଇ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ହେଲେ ଏପର୍ଯ୍ୟନ୍ତ ତୃପ୍ତି ବାବୁଶାନଙ୍କ ପାଖକୁ ଆଉ ଫେରି ନାହାନ୍ତି। ତ ବର୍ତ୍ତମାନ ଏହି ଲାଇଭ୍ ଶୋରେ ଅଡ଼ିଏନ୍ସମାନଙ୍କ ସାମ୍ନାରେ ବାବୁଶାନ୍ ମହାନ୍ତି ନିଜର ଭୁଲ ପାଇଁ ସମସ୍ତଙ୍କୁ କ୍ଷମା ମାଗିଛନ୍ତି ଆଉ ଏଥିସହିତ ନିଜ ସ୍ତ୍ରୀଙ୍କୁ ବି ମଧ୍ୟ କ୍ଷମା ମାଗିଛନ୍ତି ବାବୁଶାନ୍ ଆଉ ତାଙ୍କୁ ଘରକୁ ଫେରି ଆସିବା ପାଇଁ ଅନୁରୋଧ ବି କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ତୃପ୍ତି ଫେରିବେ ନା ନାହିଁ? କମେଣ୍ଟ କରନ୍ତୁ।